ଘରୋଇ ସ୍କୁଲର ମନମାନି। ଲକଡାଉନରେ ମନଇଚ୍ଛା ବଢ଼ାଇଲା ଫି, ଆଉ ଫି ନ ଦେଲେ ଅନଲାଇନ୍ ପାଠପଢ଼ା ବନ୍ଦ ପାଇଁ ମିଳୁଛି ଧମକ। ଏଭଳି ଅଭିଯୋଗ ଆସିଛି ରାଜଧାନୀର ନାରାୟଣ ସ୍କୁଲ ବିରୋଧରେ। ଗୋଟିଏ ପଟେ ଲକଡାଉନରେ ସରକାରୀ ହେଉ କି ବେସରକାରୀ ସ୍କୁଲ ଫି କୋହଳ କରିବାକୁ କହିଥିଲେ ମୁଖ୍ୟମନ୍ତ୍ରୀ। ଏପରିକି ଫି ଆଦାୟ ତାରିଖକୁ ଘୁଞ୍ଚାଇବାକୁ ବି କୁହାଯାଇଥିଲା। କିନ୍ତୁ ଘରୋଇ ଇଂଲିଶ ମିଡିୟମ ସ୍କୁଲ ନାରାୟଣ ତାର ମନମାନୀ ଚଳାଇଛି। ସ୍କୁଲ ଫି କୋହଳ କରିବ କଣ, ଓଲଟା 2-3 ଗୁଣାରେ ଅଭିଭାବକଙ୍କୁ ଫି ଦେବାକୁ ସ୍କୁଲ କର୍ତ୍ତୃପକ୍ଷ ବାଧ୍ୟ କରୁଥିବା ଅଭିଯୋଗ ହୋଇଛି। ଏପରିକି ଫି ନଦେଲେ ବାରମ୍ବାର ଫୋନରେ ବହି ନଦେବା ଓ ଅନଲାଇନ୍ ପାଠପଢ଼ା ବନ୍ଦ କରିଦେବାକୁ ଧମକ ଦିଆଯାଉଥିବା କହିଛନ୍ତି ଅଭିଭାବକ। ଯାହାକୁ ନେଇ ଆଜି ଅଭିଭାବକମାନେ ନାରାୟଣ ସ୍କୁଲ ଆଗରେ ଧାରଣାରେ ବସି ରହିଥିଲେ। ତାଲା ବନ୍ଦ ପାଇଁ କାମଧନ୍ଦା ନଥିବା ବେଳେ ରୋଜଗାର ନାହିଁ। ଏଭଳି ସ୍ଥିତିରେ ସ୍କୁଲ ଫି ବୃଦ୍ଧି କରି ମାନସିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ଏପରିକି ଗୋଟିଏ କ୍ଲାସରେ ପ୍ରତ୍ୟେକ ପିଲା ପିଛା ଭିନ୍ନ ଭିନ୍ନ ଫିସ୍ ଆଦାୟ କରାଯାଉଥିବା ଅଭିଯୋଗ ହୋଇଛି।
ନାରାୟଣ ସ୍କୁଲର ଯେଉଁ ଫି ଷ୍ଟ୍ରକ୍ଚର ଆମ ସହିତ ଗୋଟେ ସେମାନେ ଯେଉଁ ଫି ଷ୍ଟ୍ରକ୍ଚର ଆମକୁ ଆଡ଼ମିସନ୍ ସମୟରେ କହିଥିଲେ, ପ୍ରତ୍ୟେକ ବର୍ଷ ତାକୁ ବଢ଼ାଉଛନ୍ତି। ଆଉ ଏଇ ବର୍ଷ ତାକୁ ଅହେତୁକ ଭାବରେ ବଢ଼େଇଛନ୍ତି। ଯେଉଁଠି ଆମର 45,000 ବା 50,000 ଥିଲା, ସେ ଜାଗାରେ 70-75 ହଜାର ଡିମାଣ୍ଡ କରାହେଉଛି। ସେକେଣ୍ଡ, ପିଲାଙ୍କୁ ଆଉ ଆମମାନଙ୍କୁ ପ୍ରେସର କରାହେଉଛି କି ଯଦି ଆପଣ ଶୀଘ୍ରରୁ ଶୀଘ୍ର ଆଡ଼ମିସନ୍ ରିଆଡ଼ମିସନ୍ ନ କରନ୍ତି, ସିଟ୍ ବୁକିଂ ନ କରନ୍ତି, ତାହେଲେ ଆପଣମାନଙ୍କ ପିଲାମାନଙ୍କୁ ଆମେ ଅନଲାଇନ୍ କ୍ଲାସ୍ରୁ ବନ୍ଦ କରିଦେବୁ, ବହିପତ୍ର ଦେବୁ ନାହିଁ।
ଡେ ୱାନ୍ରୁ ଯେବେ ଗୋଟେ ପିଲା ଆଡମିସନ୍ ନେଉଛି, these people have a different business strategy. ପିଲାଙ୍କୁ ଗୋଟେ ପ୍ରାଇସ୍ କହିକି ଆଡମିସନ୍ କରିବା, ଗୋଟେ ସେମ୍ କ୍ଲାସ୍ରେ ସେପାରେଟ୍ ସେପାରେଟ୍ ଆଡମିସନ୍ ଫିସ୍ ନିଆ ହେଇଥିବ। ବିଜନେସ୍ ଷ୍ଟ୍ରାଟେଜି ଦେଖନ୍ତୁ, ଟୋଟାଲ ଓଡ଼ିଶାରେ ସବୁ ସ୍କୁଲର ଏକ୍ଜାମ୍ ସରିଯିବ, ଏମାନେ ଏମିତି ଟାଇମ୍ରେ ଷ୍ଟାର୍ଟ କରିବେ ଯେମିତି ପିଲାମାନେ ଟିସି ସାର୍ଟିଫିକେଟ୍ ନେଇକି ଆଉ କୋଉଠି ଆଡମିସନ୍ ବି କରିପାରିବେ ନାହିଁ। This is called simply business strategy. There is no education. These people are only giving stress on fee hike. ପିଲାର କମ୍ପ୍ଲିଟଲି ଯେଉଁ ଆକାଡେମିକ୍ ଯେଉଁ କହୁଛନ୍ତି ଏସା ତେସା, ଆମେ ସାରା ରେସ୍ପନ୍ସିବିଲିଟି ନେଉଛୁ, ଫାର୍ଷ୍ଟ ତା ଉପରେ ଆପଣ କ୍ରସ୍ କର, ତା ଆଗକୁ ବଢ଼ନ୍ତୁ। ପାଣ୍ଡେମିକ୍ ସିଚୁଏସନରେ ଯେତେବେଳେ ସମସ୍ତଙ୍କର ସାଲାରୀ 40-50% କଟିକି ଆସୁଛି, ସବୁ କିଛିଟା ଲୋକ ଅଛନ୍ତି ଯେଉଁମାନଙ୍କ ରୋଜଗାର ଟୋଟାଲି ନାହିଁ। We people belong to a lower middle class family. ତା ଭିତରେ ଆମେ ଏତେ ସାରା ଫିସ୍ ଦେଇକି ପୁଣି threatening calls, mental harassment from the school. ଆମକୁ କଲ୍ ଆସିବ, ଏତିକି ଟଙ୍କା ଦିଅନ୍ତୁ, ଅଦରୱାଇଜ ପିଲା ଜୁମ୍ କ୍ଲାସ୍ ଆଡମିସନ୍ କରିପାରିବେ ନାହିଁ।
ଫି ଆଦାୟକୁ ବିରୋଧ କରି ସ୍କୁଲ ଆଗରେ ପ୍ରତିବାଦ କରିଛନ୍ତି ଅଭିଭାବକମାନେ। ମୁଖ୍ୟମନ୍ତ୍ରୀ ଘଟଣାରେ ହସ୍ତକ୍ଷେପ କରି ଘରୋଇ ସ୍କୁଲ ପାଇଁ ନିର୍ଦ୍ଦେଶନାମା ଆଣନ୍ତୁ ବୋଲି ଅଭିଭାବକ ସଂଘ ଦାବି କରିଛନ୍ତି। ସେପଟେ ଏନେଇ ମୋ ପାଖକୁ କୌଣସି ଅଭିଯୋଗ ଆସିନାହିଁ, ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ।
ମୁଁ ଗୋଟିଏ କଥା ଏଠି କହିବାକୁ ଚାହୁଁଛି, ସରକାର ଅନୁରୋଧ କାହିଁକି କଲେ, ଏମାନଙ୍କୁ ଅର୍ଡର କାହିଁକି ଦେଲେନି? ଯେତେବେଳେ ଜାଣୁଛନ୍ତି ସରକାର ଏମାନେ ତାଙ୍କ ଅନୁରୋଧକୁ ସ୍ୱୀକାର କରୁନାହାନ୍ତି, ଏତେ ନେଡ଼ିଗୁଡ଼ କହୁଣିକି ବହି ସାରିଲାଣି, ସେତେବେଳେ ସରକାରଙ୍କର କ'ଣ ଚେତା ପଶୁନି? ଏଇଭଳିଆ ଖରାରେ ଅଭିଭାବକମାନେ ରାସ୍ତାରେ ଠିଆ ହେଲେ ହବ? ଗୋଟେ କଥା ଏଠି କହିବାକୁ ଚାହୁଁଛି, ଖାଲି ସରକାର ଅନୁରୋଧ କରିନାହାନ୍ତି, ହାଇକୋର୍ଟ ମଧ୍ୟ ତାଙ୍କ ଡିରେକ୍ସନରେ ଲେଖିଛନ୍ତି ବର୍ତ୍ତମାନ ସମୟରେ ଜୁମ୍ କ୍ଲାସରୁ କାହାକୁ ହେଲେ ଡିବାର୍ଡ କରାଯାଇ ପାରିବନି। କିନ୍ତୁ ଏଇଭଳି କିଛି ସ୍କୁଲ ଅଛନ୍ତି ଯେଉଁମାନେ ଜବରଦସ୍ତ କରୁଛନ୍ତି ଯେ ତମେମାନେ ଆମ ପାଖରୁ ବହି ନେବା ପାଇଁକି ବାଧ୍ୟ, ଏବଂ ସେ ବହି ବି ଯୋଉଟା ବାହାରେ ଏନସିଆରଟି ବହି ନୁହଁ, ପ୍ରାଇଭେଟ ପବ୍ଲିସରର ବହି ବାହାରେ ଆମେ 10% ଡିସକାଉଣ୍ଟରେ, ଯୋଉ 25% ଡିସକାଉଣ୍ଟରେ ପାଇବୁ, ଏଠି ଟଙ୍କାଟେ ବି କିଛି ମିଳୁନି। ଜବରଦସ୍ତ ବେପାର ଚାଲିଛି। ଦ୍ୱିତୀୟରେ, ଏସ୍ଏମ୍ଏସ୍ ଜରିଆରେ, ହ୍ୱାଟ୍ସଆପ୍ ଜରିଆରେ ଅଭିଭାବକମାନଙ୍କୁ ବାରମ୍ବାର ଥ୍ରେଟ୍ କରାଯାଉଛି, ତମେ ଯଦି ତମର ପଇସା ରିଆଡମିସନ୍। ଗୋଟେ କଥା ଏଠି କହିଦେଉଛି, ଆଡମିସନ୍ ୱାନ୍ ଟାଇମ୍, ଏଟା କ୍ଲିୟର କଟ୍, ସାରା ଭାରତରେ ସମସ୍ତେ ଜାଣିଛନ୍ତି। ୱାନ୍ ଟାଇମ୍ ଆଡମିସନ୍ ହେବ, ରିଆଡମିସନ୍ ଆଉ ନାହିଁ। ଯେଉଁ ପିଲା ନୂଆ ଆଡମିସନ୍ କରିବ ସେମାନେ ପଇସା ନେବେ। କିନ୍ତୁ ଏମାନେ ରିଆଡମିସନ୍ ଫି, ଡେଭଲପମେଣ୍ଟ ନାଁରେ, କ୍ୟାପିଟେସନ୍ ଫି ନାଁରେ ବିଭିନ୍ନ ପ୍ରକାର ପଇସା ଜବରଦସ୍ତ ଆଦାୟ କରୁଛନ୍ତି, ପ୍ୟାରେଣ୍ଟସ୍ ମାନଙ୍କୁ ଲୁଟୁଛନ୍ତି, ବହି ଖାତା ବିକ୍ରି କରିବା। ଏବଂ ତା ସହିତ ସବୁଠୁ ପେଟିକ୍, ବର୍ତ୍ତମାନ ଯେତେବେଳେ ମଧ୍ୟବିତ୍ତ ଶ୍ରେଣୀର ଅଭିଭାବକଟି ତାର କାମଧନ୍ଦା ସବୁ ବନ୍ଦ, ଲକଡାଉନରେ ସେ ଘରେ ବସିକି ରହିଛି, ତା ଦୋକାନ ଫୋକାନ ବନ୍ଦ, ଅର୍ଥନୈତିକର ଏକ ମାନସିକ ସ୍ତରରେ ଗତି କରୁଛି, ସେତେବେଳେ ଏମାନେ କ'ଣ କରୁଛନ୍ତି ଯେ ତାଙ୍କର 30,000, 35,000 ଟଙ୍କା ଯଦି ନଦେବ, ଜୁମ୍ କ୍ଲାସରୁ ମଧ୍ୟ ପିଲାଙ୍କୁ ବାହାର କରିଦିଆଯିବ ବୋଲିକା ଧମକି। ଏହା କେତେ ଗ୍ରହଣୀୟ? ଏହି ପରିପ୍ରେକ୍ଷୀରେ ମୁଁ ଏ ବର୍ତ୍ତମାନର ଏକ୍ଜାମ୍ପଲ ଦେବି। ଏଇ ଯୋଉ ନାରାୟଣୀ ସ୍କୁଲ, ଏ ନାରାୟଣୀ ସ୍କୁଲର ଏନ୍ଓସି ମଧ୍ୟ ନାହିଁ।
ଏ ସମ୍ପର୍କରେ ମୋ ପାଖେ ସୂଚନା ନାହିଁ। ସେମିତି କିଛି ନିର୍ଦ୍ଦିଷ୍ଟ ସୂଚନା ଆସିଲେ ସେ ସମ୍ପର୍କରେ ଦେଖାଯିବ।
ଲକଡାଉନ ଭଳି ସ୍ଥିତିରେ ଫି ଆଦାୟରେ ସରକାରୀ ଓ ବେସରକାରୀ ସ୍କୁଲକୁ ସହଯୋଗ ପାଇଁ ଅପିଲ କରିଥିଲେ ମୁଖ୍ୟମନ୍ତ୍ରୀ। କିନ୍ତୁ ନା କରୋନା ନା ସରକାରୀ ଅପିଲ, କାହାକୁ ବି ଘରୋଇ ସ୍କୁଲର ଖାତିର ନାହିଁ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ ମଲ୍ଲିକଙ୍କ ସହ ରୋଶନ ରଥ ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।